ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଆଉ ବହୁତ ସିମ୍ପଲ୍ ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ। ଯେତେବେଳେ ଆପଣଙ୍କ ପାଖରେ କିଛି ପରିବା ନଥିବ ୟା ଫିର୍ ଆପଣଙ୍କୁ କିଛି ବନେଇବାର ମନ ନଥିବ, ତାହେଲେ ଆପଣ ଏଇ ତରକାରୀଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମାତ୍ର 15 ମିନିଟ୍ରେ ରେଡ଼ି ହେଇଯିବ ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଡିମାଣ୍ଡ ରହିବ କି ଏ ରେସିପିଟିକୁ ବାର ବାର ବନେଇବା ପାଇଁ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା।
ଏଇ ତରକାରୀଟିକୁ ଆମେ ଅଳ୍ପ କିଛି ଘରେ ଥିବା ସାମାନରେ ହିଁ ବନେଇକି ତିଆରି କରିବା। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିକି ନେଇଛି, 1 ଇଞ୍ଚ ଅଦାକୁ ଚପ୍ କରିକି କାଟିକି ନେଇଛି, ଗୋଟେ ରସୁଣକୁ ତାର କୋଳା ଛଡ଼େଇକି ତାକୁ ବି ଚପ୍ କରିକି କାଟିକି ନେଇଛି, ଆଉ ଏଇଠି ଗୋଟେ କଞ୍ଚା ଲଙ୍କା ମୁଁ କାଟିକି ନେଇଛି। ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ କିଛି ଧନିଆ ପତ୍ର କାଟିକି ନେଇଛି ଆଉ 2ଟା ଟମାଟରକୁ ଗ୍ରାଇଣ୍ଡ କରିକି ନେଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରିପାରେସନ୍ କରିନେବା। ମୁଁ ଏଠି ଗ୍ୟାସ୍ରେ କଡ଼େଇ ଅଲରେଡ଼ି ବସାଇ ଦେଇଥିଲି। କଡ଼େଇ ଗରମ ହେଇସାରିଲା ପରେ 2 ବଡ଼ ଚାମଚ ତେଲ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ବି ନେଇପାରିବେ, ନହେଲେ ଘିଅରେ ବି ୟାକୁ ବନେଇ ପାରିବେ। ତ ଏଠି ମୁଁ କିଛି ବେସିକ୍ ଗରମ ମସଲା ନେଇଛି, ଯେମିତି ଅଧା ଚାମଚ ଜିରା, ଗୋଟେ ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତି, 4ଟା ଗୋଲମରିଚ ଆଉ 2ଟା ଲବଙ୍ଗ ନେଇଛି। ଏସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ଅଦା ରସୁଣକୁ ଚପ୍ କରିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା ଆଉ ୟାକୁ ବି ଟିକେ ସମୟ ପାଇଁ ଫ୍ରାଏ କରିବା। ବେଶୀ ଫ୍ରାଏ କରିବା ଦରକାର ନାହିଁ। ଏବେ ଏଥିରେ ଆମେ ପିଆଜ ଆଡ଼୍ କରିଦେବା, କାହିଁକି ପିଆଜ ସହିତ ବି ଅଦା ରସୁଣ ଫ୍ରାଏ ହେଇଯିବ। ତ ଏବେ ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଆପଣ ଏଥିରେ ଅଦା ରସୁଣର ପେଷ୍ଟ ବି ମଧ୍ୟ ଦେଇପାରିବେ, କିନ୍ତୁ ଚପ୍ କରିକି ଦେଲେ ତରକାରୀ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏଥିରେ ଆମେ ଯେଉଁ ଟମାଟୋ ପ୍ୟୁରି ବନେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟମାଟୋଟା ଜଲ୍ଦି କୁକ୍ ହେଇଯିବ, ସେଥିପାଇଁ ମୁଁ ଏଇଠି ଅଧା ଚାମଚ ଲୁଣ ଆଡ଼୍ କରୁଛି। ଆଉ ୟାକୁ ବି ଆମେ ୟା ସହିତ ମିକ୍ସ କରିନେବା ଆଉ ୟାକୁ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ତ ୟା ଭିତରେ ଆମେ ଗୋଟେ ମସଲା ତିଆରି କରିନେବା। ତ ଏଇଠି ମୁଁ 2 ଚାମଚ ଦହି ନେଉଛି। ଦହି ବିଲକୁଲ ଫ୍ରେଶ୍ ହେଇଥିବା ଦରକାର। ଆଉ ଏଥିରେ ଆମେ 1.5 ଚାମଚ କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଦେବା, 1/4 ଚାମଚ ହଳଦୀ ପାଉଡ଼ର ଦେଇଦେବା ଆଉ ଅଧା ଚାମଚ ଧନିଆ ଆଉ ଜିରାର ପାଉଡ଼ର ଦେଇଦେବା ଆଉ 1/4 ଚାମଚ ଗରମ ମସଲା ଦେଇଦେବା। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଆମର ପୁରା ଫାଇନ୍ ପେଷ୍ଟ ବନିକି ରେଡ଼ି ହେଇଯାଇଛି। ୟାକୁ ସାଇଡ଼୍ରେ ରଖିଦେବା। ଆଉ ଏଠି 3-4 ମିନିଟ୍ ହେଇଯାଇଛି, ଟମାଟର ଆମର ବହୁତ ଭଲ ଭାବରେ କୁକ୍ ହେଇଯାଇଛି ଆଉ ୟାକୁ ଆମେ ଆଉ ଟିକେ ଫ୍ରାଏ କରିଦେବା। ଏବେ ଏଥିରେ ଆମେ ଯେଉଁ ଦହିର ପେଷ୍ଟ ବନେଇକି ରଖିଥିଲେ, ତାକୁ ଆଡ଼୍ କରିଦେବା ଆଉ ସେଇ ବାଉଲରେ ଆଉ 2 ଚାମଚ ପାଣି ଆଡ଼୍ କରିକି ଯେତିକି ଯେଉଁ ମସଲା ସେଥିରେ ଲାଗିଥିଲା, ତାକୁ ଧୋଇକି ଏଥିରେ ଆଡ଼୍ କରିଦେବା ଆଉ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ୟାକୁ ଆମେ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା, କାହିଁକି ଦହିଟା ବି ଟିକେ କୁକ୍ ହେବା ଦରକାର, ନହେଲେ ତା'ର କଞ୍ଚା ସ୍ୱାଦଟା ରହିବ, ତ ଆମର ତରକାରୀ ଏତେ ଟେଷ୍ଟ ଆସିବନି। ଆଉ ଏଠି 2 ମିନିଟ୍ ହେଇଯାଇଛି। ଏଠି ଆମର ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି, ସାଇଡ଼ରୁ ତେଲ ବି ରିଲିଜ୍ ହେଇଯାଇଛି। ତ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି 1.5 ଗ୍ଲାସ୍ ପାଣି ଆଡ଼୍ କରୁଛି। ଏଇ ତରକାରୀରେ ପାଣି ଟିକେ ଅଧିକା ପଡ଼ିଥାଏ। ତ ଏବେ ୟାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଏଠି ତରକାରୀ ଟିକେ ଫୁଟି ଆସିଲାଣି। ତ ଏଇଠି ମୋତେ ଲୁଣ ଟିକେ କମ୍ ଲାଗିଥିଲା, ତ ମୁଁ ଏଥିରେ ଆଉ ଅଳ୍ପ କିଛି ଲୁଣ ଆଡ଼୍ କରିଛି ଆଉ ଅଧା ଚାମଚ କସୁରୀ ମେଥି ଆଡ଼୍ କରିଛି। ଆଉ ୟାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ହିଁ ଆପଣ ୟାକୁ ଫୁଟେଇବେ। ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ ମୁଁ ଗାଣ୍ଠିଆକୁ ଆଡ଼୍ କରିବି। ଯେଉଁ ମୋଟା ସେଉ ଆସୁଛି, ସେଇ ସେଉକୁ ମୁଁ ଏଠି ନେଇଛି। ଆଉ ସେଉ ପକାଇ ସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଏବେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବା। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଏଭଳିଆ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ତରକାରୀ ବିଲକୁଲ ରେଡ଼ି ଅଛି। ଆଉ ଏଠି ଆପଣ ଦେଖୁଥିବେ, ହାଲକା ଗ୍ରେଭି ବି ହେଇଯାଇଛି। ତ ଏଇ ତରକାରୀକୁ ଆପଣ ଏଭଳିଆ ଗରମା ଗରମ ସର୍ଭ କରନ୍ତୁ। ରୁଟି, ପରଟା କିମ୍ବା ଗରମ ଭାତ ସହିତ ତରକାରୀ ଖାଇବାରେ ବହୁତ ବଢ଼ିଆ ଲାଗିଥାଏ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।